ସାର୍ ମାନେ ଉଲେଇ ଦେଇଛନ୍ତି, କିଛି ବି ନାହିଁ, କଣ ବି ହେଇନାହିଁ। କେବେ ଘଣ୍ଟା 12ଟାରେ ଫୋନ କଲେ, ଆମେ ଜଲ୍ଦି ଶୀଘ୍ର ନେଇ ଆସ ବୋଲିକରି କହିଲେ। ଏଇଠି ନବୋଦୟ ଟୁଡ଼ି ପାସ ଏ ଭାରତ ସରକାର ପରା ଏଇଟା। ଇଏ ଏତିକି ଖରା ହଉଛି ଆଜ୍ଞା ବୋଇଲେ, 12ଟାରେ ଫୋନ କରି ଜଲ୍ଦି ଶୀଘ୍ର ତୁରନ୍ତ ଆସ କହିଲେ, ନହେଲେ।
ନବୋଦୟ ବିଦ୍ୟାଳୟର ହଷ୍ଟେଲ ଭିତରେ ଫ୍ୟାନ୍ ଝୁଲି ଜଣେ ଯୁକ୍ତ ଦୁଇ ଛାତ୍ରଙ୍କ ମୃତ୍ୟୁ। ଏହା ଆତ୍ମହତ୍ୟା ନା ହତ୍ୟା? ଛାତ୍ରଙ୍କ ପରିବାର ପକ୍ଷରୁ ଶିକ୍ଷକ ଓ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ।
ଏବେ କଣ ମେଡିକାଲ ଆସିଲେ କଣ ଜୀବଦାନ ଦେଇପାରିବେ? ଜୀବଦାନ ଦେଇପାରିବେ? ମୋର ଗୋଟେ ବୋଲି ପୁଅ, ମୁଇଁ ପାଠ ପଢିବା ଲାଗି କହିଥିଲି। ଯଦି ତ ଭୁଲ କଲେ ମୋର ପୁଅ, ଟିସି କାଟି ଦେଇଥାନ୍ତେ। କଣ ସରକାର ଏଇଟା? ଭାରତ ସରକାର କଣ ଇଏ ମୋଦି ସରକାର କଣ ଏଇଟା ହଉଛି ଆଜ୍ଞା?
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅଧୀନ ତୁଡ଼ିପାଜୁ ପଞ୍ଚାୟତର ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳକୁ ଥରାଇ ଦେଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଯୁକ୍ତ ଦୁଇର ପ୍ରଥମ ବର୍ଷରେ ପଢୁଥିବା 17 ବର୍ଷୀୟ ଛାତ୍ର ଗୋକୁଳ କଅଁର ନିଜ ହଷ୍ଟେଲ କକ୍ଷରେ ଫ୍ୟାନରେ ରସି ଲଗାଇ ଝୁଲି ପଡ଼ିଥିବା ଅବସ୍ଥାରେ ମିଳିଥିଲେ। ମଧ୍ୟାହ୍ନ ସମୟରେ ଶିକ୍ଷକମାନେ ତାଙ୍କ କକ୍ଷ ଭିତରେ ଗୋକୁଳଙ୍କୁ ଝୁଲୁଥିବାର ଦେଖିଥିଲେ। ପରେ ପରିବାରକୁ ସୂଚନା ଦେଇଥିଲେ। ଛାତ୍ରଙ୍କୁ ଫ୍ୟାନ୍ ଓହ୍ଲାଇ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଛାତ୍ର ଜଣକ ପିଙ୍ଗିରିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ତିତେରିପାଲା ଗାଁର ସୁରେଶ କଅଁରଙ୍କ ଏକମାତ୍ର ପୁଅ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଛାତ୍ରଙ୍କ ପରିବାର ପକ୍ଷରୁ ସାଂଘାତିକ ଅଭିଯୋଗ ଆସିଛି।
ସୁରେଶ କଁର ଆଜ୍ଞା।
ପୁଅ ନାଁ କଣ?
ଗୋକୁଳ କଁର।
କୋଉଠି ପଢୁଥିଲା, କୋଉଠି?
ନବୋଦୟରେ ପଢୁଥିଲା। ସାର୍ ମାନେ ଉଲେଇ ଦେଇଛନ୍ତି, କିଛି ବି ନାହିଁ, କଣ ବି ହେଇନାହିଁ। କେବେ ଘଣ୍ଟା 12ଟାରେ ଫୋନ କଲେ, ଆମେ ଜଲ୍ଦି ଶୀଘ୍ର ନେଇ ଆସ ବୋଲିକରି କହିଲେ। ଏଇଠି ନବୋଦୟ ଟୁଡ଼ି ପାସ ଏ ଭାରତ ସରକାର ପରା ଏଇଟା। ଇଏ ଏତିକି ଖରା ହଉଛି ଆଜ୍ଞା ବୋଇଲେ, 12ଟାରେ ଫୋନ କରି ଜଲ୍ଦି ଶୀଘ୍ର ତୁରନ୍ତ ଆସ କହିଲେ, ନହେଲେ। ଝୁଲିକିରି ଥିଲା ଆଜ୍ଞା।
କୋଉଠି, ତା ରୁମରେ ନା?
ତା ରୁମରେ। ମୁଁ ଆସିକି ଡାକିଲା ବେଳକୁ କିଏ ତାର ସେ ଘର ଦ୍ୱାର କିଏ ନାହିଁ। ସେ ମୋବାଇଲ ଦେଖି ପାରିଲା, ମୋବାଇଲ ଦେଖୁଥିଲା, ଦେଖିଲେ ଆରୁ ମରିଗଲା। କେମିତି ଦେଖିଲେ ନାହିଁ ମୋର ପୁଅକୁ? କି କଥା କହିଲେ ସେଟା ଆଜ୍ଞା?
ତାପରେ କଣ କଲେ ଆପଣ? ନିଜେ ମେଡିକାଲ?
ନିଜେ ଆଣିଲୁ। ସେ ଆମେ ଦେଖିବାକୁ ଆଜ୍ଞା ଆସିଲେ, ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ଆଇଲେ ଆରୁ କାଢ଼ିକିରି ମେଡିକାଲ ଆଣିଲେ ଆଜ୍ଞା। ଏଟା ମାନେ ଏବେ ଆସିଲେ, ଏବେ କଣ ମେଡିକାଲ ଆସିଲେ କଣ ଜୀବଦାନ ଦେଇପାରିବେ? ଜୀବଦାନ ଦେଇପାରିବେ? ମୋର ଗୋଟେ ବୋଲି ପୁଅ, ମୁଇଁ ପାଠ ପଢିବା ଲାଗି କହିଥିଲି। ଯଦି ତ ଭୁଲ କଲେ ମୋର ପୁଅ, ଟିସି କାଟି ଦେଇଥାନ୍ତେ। କଣ ସରକାର ଏଇଟା? ଭାରତ ସରକାର କଣ ଇଏ ମୋଦି ସରକାର କଣ ଏଇଟା ହଉଛି ଆଜ୍ଞା? +2 ପଢୁଥିଲା ଏଇଟା ପରା ଆଜ୍ଞା।
ସେ ହଷ୍ଟେଲରେ କେତେ ବର୍ଷ ହେଲା ଥିଲା ସେ?
ଏବେ 6 ବର୍ଷ।
6 ବର୍ଷ ହଉଥିଲା ଆଜ୍ଞା। ଇଏ ମୁସଲିମ ପଙ୍ଗା ସ୍କୁଲର ମାଷ୍ଟର ମାନଙ୍କୁ ପଚାରିବା, ପିଲା ଦୁଷ୍ଟ କେଣ କେମିତି ସେ ହେଡ ସାର୍କୁ ବି ପଚାରିବା, ଇଏ ସେ ପିଲା କେନ୍ କେନ୍ ପଢିଛି ସେମାନଙ୍କୁ ପଚାରିବା ଆଜ୍ଞା ଡାକିକିରି। ସେ ପିଲା କେମିତିଟା ଗାଁ ଲୋକକୁ ପଚାରିବା, ସେ ପିଲା କେମିତିଟା, ଭଲଟା କି ଖରାପଟା ସେଟା।
ସାର୍ ମାନେ କିଏ ଆସିଛନ୍ତି?
ସାର୍ ମାନେ ସେ ଆସିଛନ୍ତି ଦି ଜଣ।
ଆଉ କିଏ କିଏ ଦି ସାର୍ ମାନେ ଏଠି ଅଛନ୍ତି।
ପଟେଇ ଦେବି ମୁଣ୍ଡ ବୋଲୁଛି ଘରକୁ।
ପରିବାର ଲୋକଙ୍କ କହିବା ମୁତାବକ, ମୃତ୍ୟୁ ଦିନ ପୂର୍ବାହ୍ନରେ ଗୋକୁଳ ଫୋନ୍ ଯୋଗେ ଶିକ୍ଷକମାନେ ତାକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା କଥା କହିଥିଲେ ଏବଂ ତୁରନ୍ତ ଘରକୁ ନେଇଯିବାକୁ ଅନୁରୋଧ କରିଥିଲେ। ପରିବାର ଲୋକେ ବିଦ୍ୟାଳୟରେ ପହଞ୍ଚିବା ବେଳକୁ ଗୋକୁଳଙ୍କୁ କକ୍ଷ ବାହାରୁ ତାଲା ଲଗାଯାଇଥିବା ଦେଖିଥିଲେ ବୋଲି ଅଭିଯୋଗ କରିଛନ୍ତି। ପ୍ରିନ୍ସିପାଲ ଫ୍ୟାନ୍ରେ ଝୁଲିଥିବା ଦେଖିବା ସତ୍ତ୍ୱେ ମଧ୍ୟ ପ୍ରଥମେ ପୋଲିସ କିମ୍ବା ଆମ୍ବୁଲାନ୍ସକୁ ସୂଚନା ନ ଦେଇ କୋଠରୀ ବାହାରୁ ତାଲା ପକାଇ ଦେଇଥିଲେ ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାରଙ୍କ ପକ୍ଷରୁ ଏହାକୁ ହତ୍ୟା ବୋଲି ସନ୍ଦେହ କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ପୀଡ଼ିତ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ଫୁଲବାଣୀ ସଦର ଥାନାରେ ଏସ୍ଆଇ ସମ୍ବିତ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ୍ୟୁର ପ୍ରକୃତ କାରଣ କ'ଣ ରହିଛି ଏବଂ ଏହା ଆତ୍ମହତ୍ୟା ନା ହତ୍ୟା, ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଖବର ଆସୁଥିବା ବେଳେ ଏହି ଘଟଣା ନବୋଦୟ ଭଳି ସଂସ୍ଥାରେ ଛାତ୍ର ସୁରକ୍ଷାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି। ତେବେ ଦେଖିବାକୁ ବାକି ରହିଲା ଦୋଷୀଙ୍କ ବିରୋଧରେ କେବେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଫୁଲବାଣୀରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।